ଆକାଶରେ ଉଡ଼ିଲା ଭାରତର ପ୍ରଥମ ସୂର୍ଯ୍ୟ ମିଶନ। ଦେଖନ୍ତୁ ଆଦିତ୍ୟ-ଏଲ୍-1 ଲଞ୍ଚର ଭିଡ଼ିଓ। ଭାରତ ମହାକାଶକୁ ନିଜର ଉଚ୍ଚାଭିଳାଷୀ ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ-ଏଲ୍-1କୁ ସଫଳତାର ସହ ଉତକ୍ଷେପଣ କରିଛି। ଏହା ଆଜି 11ଟା 50ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତକ୍ଷେପଣ କରାଯାଇଥିଲା। ପ୍ଲାଜମାର ତାପମାତ୍ରା ସହିତ ସୂର୍ଯ୍ୟଙ୍କର କରୋନାର ବିଭିନ୍ନ ଦିଗ ଅଧ୍ୟୟନ ପାଇଁ ଆଦିତ୍ୟ-ଏଲ୍-1 ବ୍ୟବହୃତ ହେବ। 1480 କିଲୋଗ୍ରାମ ଓଜନ ବିଶିଷ୍ଟ ଆଦିତ୍ୟ-ଏଲ୍-1 ଇସ୍ରୋ ବାହୁବଲି ରକେଟ PSLV ସାହାଯ୍ୟରେ ଲଞ୍ଚ କରାଯାଇଛି। ଏହା ହେଉଛି PSLVର 59ତମ ଲଞ୍ଚ। ଏହି ରକେଟର ସଫଳତା ହାର 99%। ଆଦିତ୍ୟ-ଏଲ୍-1 ସେପ୍ଟେମ୍ବର 18 ପର୍ଯ୍ୟନ୍ତ ପୃଥିବୀର କକ୍ଷପଥରେ ରହିବ। ଆଦିତ୍ୟ-ଏଲ୍-1 ବହନ କରୁଥିବା ରକେଟ ମହାକାଶଯାନକୁ ପୃଥିବୀର କକ୍ଷପଥରେ ଉତକ୍ଷେପଣ କରିବ। ଲଞ୍ଚ ଠାରୁ ଆରମ୍ଭ କରି ଆଦିତ୍ୟ-ଏଲ୍-1 ରକେଟରୁ ପୃଥକ ହେବା ପର୍ଯ୍ୟନ୍ତ ଏକ ଘଣ୍ଟାରୁ ଅଧିକ ସମୟ ଲାଗିବ, ପ୍ରାୟ 36 ମିନିଟ୍। ଏହାପରେ ଆଦିତ୍ୟ-ଏଲ୍-1 ଆସନ୍ତା 16 ଦିନ ସେପ୍ଟେମ୍ବର 18 ପର୍ଯ୍ୟନ୍ତ ପୃଥିବୀର କକ୍ଷପଥରେ ଗତି କରିବ।